ବନ୍ଦେ ଗୁରୁଚରଣାରବିନ୍ଦಂ। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭ ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ପ୍ରାଣର, ପ୍ରଗତି ଆତ୍ମାର, ପ୍ରଭ ଜ୍ଞାନର। ସଂସ୍କୃତ ଲୌକିକ କଥା ଜଗତ ଅନେକ ନୀତି ରତ୍ନାବଳୀ ଦ୍ୱାରା ପରିପୂର୍ଣ୍ଣ। କଥା ମାଧ୍ୟମରେ, କାହାଣୀ ମାଧ୍ୟମରେ ନୀତିପୂର୍ଣ୍ଣ ଉପଦେଶ, ନୀତିପୂର୍ଣ୍ଣ ବାଣୀ ପ୍ରଦାନ ପୂର୍ବକ ମାନବ ଜୀବନକୁ ଉତ୍ତମ ମାର୍ଗରେ ପରିଚାଳିତ କରିବା ସଂସ୍କୃତ ଲୌକିକ କଥା ଜଗତର ଏକ ଲକ୍ଷ୍ୟ। କେବଳ ପୁରାତନ ଯୁଗରେ କାହିଁକି, ଆଜିର ସମାଜରେ ମଧ୍ୟ ଏହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ନୀତିପୂର୍ଣ୍ଣ ଏକ କ୍ଷୁଦ୍ର କଥା ଉପସ୍ଥାପନ କରୁଛୁ। ଦଶାର୍ଣ୍ଣ ଦେଶରେ ଜଣେ ରାଜା ଥାନ୍ତି। ସେ ନିଜ ଗୁରୁଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧାବାନ ଥାନ୍ତି। ସାହିତ୍ୟ, ଦର୍ଶନ, ବ୍ୟାକରଣ, ପୁରାଣ, ରାଜନୀତି, ଅର୍ଥନୀତି, କୂଟନୀତି, ଯୁଦ୍ଧ ନୀତି ଇତ୍ୟାଦି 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 ସମସ୍ତ ଶାସ୍ତ୍ରରେ ଗୁରୁ ଥିଲେ ଦକ୍ଷ। ତା ସହିତ ତାଙ୍କର ଗୁଣବତ୍ତା ସ୍ଥିର, ଧୀର, ବିନମ୍ର, ସତେ ଯେପରି ସାକ୍ଷାତ ବୃହସ୍ପତି। ଗୁରୁ ଯେତେବେଳେ ରାଜସଭାକୁ ଆସନ୍ତି, ରାଜା ନିଜେ ଆସନରୁ ଉଠି ତାଙ୍କୁ ଅଭିବାଦନ କରନ୍ତି। ଗୁରୁ ଆସନ ଗ୍ରହଣ କଲା ପରେ ରାଜା ଓ ସଭାସଦ ଆସନ ଗ୍ରହଣ କରନ୍ତି। ସେହିଭଳି ସାଧାରଣ ଜନତା ମଧ୍ୟ ଗୁରୁଦେବଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି କରନ୍ତି। କେବଳ ଦଶାର୍ଣ୍ଣ କାହିଁକି, ତାଙ୍କ ପାଣ୍ଡିତ୍ୟ ହେତୁ ଗୁରୁଦେବଙ୍କ ଖ୍ୟାତି ପାଟଳିପୁତ୍ର, ମଗଧ, କାଞ୍ଚି, ଉତ୍କଳ ଅନେକ କ୍ଷେତ୍ରରେ ରହିଥାଏ। ସ୍ୱଦେଶୀ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ ନ୍ୟାୟରେ ସେ ଭାରତବର୍ଷର ଅନେକ ଅଞ୍ଚଳରେ ନିଜ ଜ୍ଞାନ ପାଇଁ ଖ୍ୟାତି ଅର୍ଜନ କରିଥାନ୍ତି। ଦିନକର କଥା, ରାଜା ଶ୍ରଦ୍ଧାରେ ଗୁରୁଦେବଙ୍କୁ ଏକ ସୁନ୍ଦର ମୂଲ୍ୟବାନ ପାଟବସ୍ତ୍ର ଉପହାର ଦେଲେ। ଗୁରୁ ତାକୁ ନେଇ ରାଜପ୍ରସାଦରୁ ଘରକୁ ଯିବା ବାଟରେ ଜଣେ ଜୀର୍ଣ୍ଣଶୀର୍ଣ୍ଣ ଭିକାରୀକୁ ଦେଖିଲେ। ତାକୁ ଦେଖି ତାଙ୍କ ହୃଦୟରେ କରୁଣା ଜାତ ହେଲା ଏବଂ ରାଜଦତ୍ତ ପଟବସ୍ତ୍ରଟି ସେ ତାକୁ ପିନ୍ଧିବା ପାଇଁ ଦେଇ ଦେଇଥିଲେ। ତା ସହିତ କିଛି ମୁଦ୍ରା ମଧ୍ୟ ଦେଇଥିଲେ। ଅନ୍ୟ ଏକ ଦିନ ରାଜା ଦେଖିଲେ ଯେ ସେ ଯେଉଁ ବସ୍ତ୍ରଟି ଗୁରୁଙ୍କୁ ପ୍ରଦାନ କରିଥିଲେ, ତାହା ଅନ୍ୟ ଜଣେ ପିନ୍ଧିଛି। ରାଜା ଏତେ ସ୍ନେହରେ ଦେଇଥିବା ବସ୍ତ୍ରଟି ଗୁରୁ ଅନ୍ୟ ଜଣଙ୍କୁ ଦେଇଦେଇଛନ୍ତି, ଏହା ଦେଖି ରାଜା ଦୁଃଖିତ ହେଇଛନ୍ତି ଏବଂ ଭାବିଛନ୍ତି ଯେ ଏଥିରେ ତାଙ୍କର ଅପମାନ ହେଇଛି। କିନ୍ତୁ ରାଜା ଗୁରୁଙ୍କୁ ଏ ସମ୍ବନ୍ଧରେ କିଛି ମଧ୍ୟ ପଚାରି ନାହାନ୍ତି। ଅନ୍ୟ ଏକ ଦିନ ପୁଣି ଦାନର ଏକ ଅବସର ଆସିଛି। ରାଜା ଗୁରୁଙ୍କୁ ଏକ ମୂଲ୍ୟବାନ ସୁବର୍ଣ୍ଣ କଙ୍କଣ ଦାନ କରିଛନ୍ତି। ଗୁରୁ ତାକୁ ନେଇ ଘରକୁ ଯିବା ସମୟରେ ରାସ୍ତାରେ ଜନୈକ ଦରିଦ୍ର ବ୍ରାହ୍ମଣକୁ ଅତ୍ୟନ୍ତ ଚିନ୍ତାରେ ବସିଥିବାର ଦେଖିଛନ୍ତି। ଗୁରୁଦେବ ତାଙ୍କୁ ପଚାରିଛନ୍ତି, ହେ ବ୍ରାହ୍ମଣ, କୋଉ କାରଣରୁ ତୁମେ ଏତେ ଦୁଃଖିତ ଓ ଚିନ୍ତିତ ଜଣାପଡ଼ୁଛ? ସେ ବ୍ରାହ୍ମଣଟି ଉତ୍ତର ଦେଇଛି, ଦରିଦ୍ରତା ଯୋଗୁଁ ମୋ କନ୍ୟାର ବିବାହ ମୁଁ କରିପାରୁନାହିଁ, ତେଣୁ ମୁଁ ଅତ୍ୟନ୍ତ ଦୁଃଖ ଓ ଚିନ୍ତାରେ ରହିଛି।
ଗୁରୁଦେବ ତତ୍କ୍ଷଣ କରୁଣ ଚିତ୍ତରେ ରାଜଦତ୍ତ ସେହି ସୁବର୍ଣ୍ଣ କଙ୍କଣକୁ ଦରିଦ୍ର ବ୍ରାହ୍ମଣକୁ ପ୍ରଦାନ କରିଛନ୍ତି ଏବଂ ନିଜର କନ୍ୟାର ବିବାହ ଉଚିତ ଭାବରେ କରିବା ପାଇଁ କହି ଆଶୀର୍ବାଦ ଦେଇଛନ୍ତି। କୌଣସି ଏକ ସୂତ୍ରରୁ ରାଜା ଏକଥା ଜାଣିବାକୁ ପାଇଛନ୍ତି ଯେ ସେ ଯେଉଁ ସୁବର୍ଣ୍ଣ କଙ୍କଣ ଗୁରୁଙ୍କୁ ଅର୍ପଣ କରିଥିଲେ, ଗୁରୁଦେବ ତାକୁ ଅନ୍ୟ କାହାକୁ ଦେଇ ଦେଇଛନ୍ତି। ଦିନେ ସମୟ ସୁଯୋଗ ଦେଖି ରାଜା ଗୁରୁଦେବଙ୍କୁ ବିନମ୍ର ଭାବେ ପ୍ରଶ୍ନ କରିଛନ୍ତି, ଗୁରୁଦେବ, ମୁଁ ଯେଉଁ ପଦାର୍ଥ ଆପଣଙ୍କୁ ଉପହାର ଦେଉଛି, ଦାନ ଦେଉଛି, ଆପଣ ତାହା ଅନ୍ୟକୁ ଦେଇ ଦେଉଛନ୍ତି, ଏହା କ'ଣ ଉଚିତ ହେଉଛି? ଗୁରୁ ଅଳ୍ପ ହସି କହିଛନ୍ତି, ଆପଣ ମୋତେ ସେ ବସ୍ତୁ ଦାନ କରିଛନ୍ତି, ଦାନ କଲା ପରେ ମଧ୍ୟ ଆପଣ ସେ ବସ୍ତୁ ବିଷୟରେ ଚିନ୍ତା କରୁଛନ୍ତି, ଅତଏବ ସେ ବସ୍ତୁକୁ ଏବେ ମଧ୍ୟ ନିଜର ବୋଲି ଭାବୁଛନ୍ତି। ଆପଣ ମୋତେ ଯେଉଁ ବସ୍ତୁ ଦାନ କରିଥିଲେ, ମୋ ଠାରୁ ଆହୁରି କେତେ ଗୁଣରେ ଅଧିକ ଆବଶ୍ୟକ ଥିବା ବ୍ୟକ୍ତିକୁ ମୁଁ ତାହା ଦାନ କରିଛି। ଆବଶ୍ୟକ ଥିବା ସ୍ଥାନରେ ଦାନ କଲେ ସେହି ଦାନର ମହତ୍ତ୍ୱ ଚିରକାଳ ରହିଥାଏ। ରାଜା ଦାନର ମହତ୍ତ୍ୱ ଜାଣିପାରିଲେ ଓ ରାଜା ଓ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ତେଣୁ ପଣ୍ଡିତମାନେ କହନ୍ତି, ଆଶା ଦତ୍ତେଷୁ ଦ୍ରବ୍ୟେଷୁ ଦୁଃଖಂ ହି ଜନୟିଷ୍ୟତି, ଫଳಂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ଅର୍ଥାତ୍ ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ପ୍ରଦାନ କରିଥାଏ। ସତ୍ ପାତ୍ରରେ ଦାନ କଲେ ତାହାର ସୁପ୍ରୟୋଗ ହୋଇଥାଏ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।